ପରିବା ବଜାରରେ ପଞ୍ଚୁକ ତାତି। 50 ଟଙ୍କା ଉପରେ ପ୍ରାୟ ସବୁ ପରିବା ଦର। ଦର ବୃଦ୍ଧି ଯୋଗୁଁ କମ୍ ପରିବା କିଣୁଛନ୍ତି ଖାଉଟି, କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ। କେବଳ ଆଳୁ, ସାରୁ ଓ କଖାରୁକୁ ବାଦ ଦେଲେ ବାକି ସବୁ ପରିବା ଦର 50 ଟଙ୍କା ଉପରେ। ନୂଆ ବର୍ଷରୁ ନୂଆ ବ୍ୟବସ୍ଥା। ଏଣିକି ଆଉ ଆରଟିଓରେ ଧାଡ଼ି ବାନ୍ଧିବାକୁ ପଡ଼ିବନି। ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ିର ସମସ୍ତ କାଗଜପତ୍ର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ଜାରି କରିଛି ବିଜ୍ଞପ୍ତି। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 8865 କରୋନା ପଜିଟିଭ। ଆଜି ଦେଶରେ 197 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ଦେଶରେ 1,30,793 ସକ୍ରିୟ ମାମଲା ରହିଛି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆଜି ବସିବାକୁ ଯାଉଛି ଜରୁରୀକାଳୀନ ବୈଠକ। ବୈଠକରେ ୟୁପି, ହରିୟାଣା, ପଞ୍ଜାବ ଓ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଯୋଗଦେବେ। ପ୍ରଦୂଷଣ ନିୟନ୍ତ୍ରଣ ନେଇ ତିଆରି ହେବ ଆକ୍ସନ ପ୍ଲାନ୍। ରିଲିଜ ହେଲା ଐତିହାସିକ ଫିଲ୍ମ ପୃଥ୍ୱୀରାଜର ଟିଜର। ୟଶରାଜ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଅକ୍ଷୟ କୁମାର, ସୋନୁ ସୁଦ, ସଞ୍ଜୟ ଦତ୍ତ ଏବଂ ବିଶ୍ୱ ସୁନ୍ଦରୀ ମାନୁଷୀ ଚିଲ୍ଲର। ଜାନୁଆରୀ 21ରେ ହେବ ଫିଲ୍ମ ରିଲିଜ।